24 ବର୍ଷ ଧରିକି ରାଜ୍ୟର ବ୍ୟାପକ ଲୁଟ୍ ହେଇଛି, ଖଣିଠୁ ଚିଟଫଣ୍ଡ ପର୍ଯ୍ୟନ୍ତ, ଏବଂ ଉଭୟ ଲୁଟ୍ରେ ଉଭୟ ମଧ୍ୟ ମୁଖ୍ୟ ସାକ୍ଷୀ, ଉଭୟ ପରିପୂରକ। ସେଥିପାଇଁ ଇଏ ତାକୁ ପ୍ରୋଟେକ୍ସନ୍ ଦେବେ ନବୀନ ବାବୁ ତାଙ୍କୁ, ସିଏ ମଧ୍ୟ ଆଙ୍କୁ ପ୍ରୋଟେକ୍ସନ୍ ଦେବେ। ଉଭୟ କେହି କାହାକୁ ଛାଡ଼ି ପାରିବେ ନାହିଁ, କାରଣ ରାଜ୍ୟର ଯେଉଁ ଲୁଟ୍ ହେଇଛି, ଲୁଟ୍ ତ ଏଇମାନେ କରିଛନ୍ତି ନା, କିଏ ଲୁଟ୍ କରିଛନ୍ତି? ତେଣୁ ସେ କାହାକୁ ଆନ୍ସର ଦେଉଛନ୍ତି? ତେଣୁ ଯେତେବେଳେ ବି କୌଣସି ପ୍ରଶ୍ନ ଆସିବ, ନିର୍ଦ୍ଦିଷ୍ଟ ପ୍ରଶ୍ନ, ନିଶ୍ଚିତ ଭାବେ ନବୀନ ବାବୁ ତାଙ୍କୁ ସୁରକ୍ଷା ଦେବେ ଏବଂ ଏଇଭଳି ତାଙ୍କ ଅତି ପାଖ ଲୋକ ବୋଲି ସେ ସବୁବେଳେ ଅତୀତରେ ଚିତ୍ରଣ କରିଛନ୍ତି, ଏବେ ମଧ୍ୟ ଚିତ୍ରଣ କରିବେ, କାହିଁକିନା ଯାହା କିଛି ରାଜ୍ୟରେ ହେଇଛି ଏ ଉଭୟ ମିଶିକି କରିଛନ୍ତି। 24 ବର୍ଷ ଧରିକି ରାଜ୍ୟର ବ୍ୟାପକ ଲୁଟ୍ ହେଇଛି, ଖଣିଠୁ ଚିଟଫଣ୍ଡ ପର୍ଯ୍ୟନ୍ତ, ଏବଂ ଉଭୟ ଲୁଟ୍ରେ ଉଭୟ ମଧ୍ୟ ମୁଖ୍ୟ ସାକ୍ଷୀ, ଉଭୟ ପରିପୂରକ। ସେଥିପାଇଁ ଇଏ ତାକୁ ପ୍ରୋଟେକ୍ସନ୍ ଦେବେ ନବୀନ ବାବୁ ତାଙ୍କୁ, ସିଏ ମଧ୍ୟ ଆଙ୍କୁ ପ୍ରୋଟେକ୍ସନ୍ ଦେବେ। ଉଭୟ କେହି କାହାକୁ ଛାଡ଼ି ପାରିବେ ନାହିଁ, କାରଣ ରାଜ୍ୟର ଯେଉଁ ଲୁଟ୍ ହେଇଛି, ଲୁଟ୍ ତ ଏଇମାନେ କରିଛନ୍ତି ନା, କିଏ ଲୁଟ୍ କରିଛନ୍ତି? ତେଣୁ ସେ କାହାକୁ ଆନ୍ସର ଦେଉଛନ୍ତି? ତେଣୁ ଯେତେବେଳେ ବି କୌଣସି ପ୍ରଶ୍ନ ଆସିବ, ନିର୍ଦ୍ଦିଷ୍ଟ ପ୍ରଶ୍ନ, ନିଶ୍ଚିତ ଭାବେ ନବୀନ ବାବୁ ତାଙ୍କୁ ସୁରକ୍ଷା ଦେବେ ଏବଂ ଏଇଭଳି ତାଙ୍କ ଅତି ପାଖ ଲୋକ ବୋଲି ସେ ସବୁବେଳେ ଅତୀତରେ ଚିତ୍ରଣ କରିଛନ୍ତି, ଏବେ ମଧ୍ୟ ଚିତ୍ରଣ କରିବେ, କାହିଁକିନା ଯାହା କିଛି ରାଜ୍ୟରେ ହେଇଛି ଏ ଉଭୟ ମିଶିକି କରିଛନ୍ତି।